ଆଇଲାରେ ଧୁମାଳ, ବୁଢ଼ା ବୁଢ଼ୀଙ୍କୁ ସମ୍ଭାଳ। ସୁ ସୁ ଗର୍ଜନରେ ମାଡିଆସିଲାଣି କଳାହାଣ୍ଡିଆ ମେଘ। ଉଡ଼େଇବ, ବୁଡ଼େଇବ, ଡରେଇବ। ରାତି 8ଟାରୁ ଗାଜିବ ବର୍ଷା, ମୁହଁକୁ ମୁହଁ ଦିଶିବନି। ଦିନରେ ଅସମ୍ଭାଳ ଖରାକୁ ଠିକ୍ ସନ୍ଧ୍ୟାବେଳେ ଘୋଟି ଆସୁଛି କଳା ବାଦଲ ଆଉ ନିର୍ଧୁମ ବର୍ଷୁଛି। କାଳବୈଶାଖୀ ପାଇଁ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଓ 8 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ମୟୂରଭଞ୍ଜ, କେନ୍ଦୁଝର, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାରେ 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। ସେହିପରି ବାଲେଶ୍ୱର, ଭଦ୍ରକ, ସୁନ୍ଦରଗଡ଼, ଗଞ୍ଜାମ, ଗଜପତି, ନୂଆପଡ଼ା, କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାରେ କାଳବୈଶାଖୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି 8 ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଗତକାଲି ଗୋଟିଏ ଦିନରେ ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରାଘାତ ନେଇ 14 ଜୀବନ ଯାଇଛି। କେବଳ କୋରାପୁଟରେ 4 ଜଣଙ୍କର ମୃତ୍ୟୁ ହୋଇଛି। ଲକ୍ଷ୍ମୀପୁରରେ ଆଇ ନାତୁଣୀଙ୍କ ସମେତ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସେମିଳିଗୁଡ଼ାରେ ଜଣଙ୍କର ମୃତ୍ୟୁ ଘଟିଛି। ଯାଜପୁର ଜିଲ୍ଲା ଧର୍ମଶାଳାରେ 2 ଜଣ ନାବାଳକ ପ୍ରାଣ ହରାଇଛନ୍ତି। ସେହିପରି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଓ ଗଦିଆ ବ୍ଲକରେ 2 ଜଣଙ୍କର ଜୀବନ ଯାଇଛି। ବାଲେଶ୍ୱର ଜିଲ୍ଲା ସୋରରେ ଜଣେ ଶ୍ରମିକ ବଜ୍ରପାତରେ ଟଳି ପଡ଼ିଛନ୍ତି। ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର ଓ ବେଲଗୁଣ୍ଠାରେ 2 ଜଣଙ୍କର ଜୀବନ ନେଇଛି ବଜ୍ରପାତ। ଗଜପତି ଜିଲ୍ଲାରେ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କଟକ ନରସିଂହପୁରରେ ଜଣେ ନାବାଳକଙ୍କର ବଜ୍ରାଘାତରେ ଯାଇଛି ଜୀବନ, ଯାହାକୁ ନେଇ ଏବେ ସରକାର ମଧ୍ୟ ଅଡୁଆରେ। ଏସ୍ଆରସି ତରଫରୁ ଯେଉଁ ସୂଚନା ମିଳିବା କଥା ଆଗୁଆ, ତାହା ଠିକ୍ସେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି, ଯାହା ପାଇଁ ଏଭଳି ଅଘଟଣ ଘଟି ଯାଉଛି ବୋଲି କହିଛନ୍ତି ସାଧାରଣ ଜନତା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।